ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା ରବି ଚଳନ 12 ଗୋଟି ରାଶିର ପ୍ରଭାବ ବିଷୟରେ। ଆପଣଙ୍କର ମେଷ ରାଶି, ମେଷ ରାଶିରେ କ'ଣ ପ୍ରଭାବ ଦେଖାଉଛି, ଯେଉଁଟାକି ରବି ଚଳନ ନିଜେ ଦିବାକର ସୂର୍ଯ୍ୟ ଚଳନ ହେଉଛନ୍ତି 15 ଜୁନକୁ 2025ରେ ଚଳନ ହେଉଛନ୍ତି ମିଥୁନ ରାଶିକୁ। ସେ ପୁଣି ବୁଧଙ୍କ ସାଙ୍ଗେ ମିଶି ସଂଗଠିତ ହୋଇ ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। 30 ଦିନ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ମିଥୁନ ରାଶିରେ ବୁଧ ଚଳୁଛନ୍ତି। ସୂର୍ଯ୍ୟ 30 ଦିନ ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ବୃହସ୍ପତି ମଧ୍ୟ ଅସ୍ତ ହୋଇଯିବେ, ଯାହାଫଳରେ କାଳଶୁଦ୍ଧି ଏବଂ ରଜ ସଂକ୍ରାନ୍ତି ଠାରୁ ମାଙ୍ଗଳିକ କାର୍ଯ୍ୟ ରହିବ ନାହିଁ। ପଞ୍ଜିକାରେ ମଧ୍ୟ ଲିଖିତ ଅଛି, କୌଣସି ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟ, କୌଣସି ବିବାହ କାର୍ଯ୍ୟ ଇଏ ସମ୍ପନ୍ନ ହେବ ନାହିଁ, କାହିଁକି ନା ସେ ପିରିୟଡ଼ଟା କାଳ ଅଶୁଦ୍ଧି ବୋଲି କୁହାଯାଏ। ରବି ମିଥୁନ ରାଶିରେ ପ୍ରବେଶ କରିବେ। ତାହା ବ୍ୟତୀତ ଅନେକ ରାଶିରେ, ମେଷ ରାଶିରେ ମଧ୍ୟ ବହୁତ ଶୁଭ ଓ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଜୀବନରେ ଉନ୍ନତି ଆଣିବେ। ମେଷ ରାଶିରେ ବହୁତ କିଛି ପରିବର୍ତ୍ତନ ଏହି ମାସରେ ପରିଲକ୍ଷିତ ହେବ। ଯେତେବେଳେ ରବି ବୁଧାଦିତ୍ୟ ଯୋଗ ବନାଇଥାନ୍ତି, ଆପଣଙ୍କ ରାଶିରେ, ମେଷ ରାଶିରେ ମାନ ସମ୍ମାନର ବୃଦ୍ଧି କରାଇଥାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଥାନ୍ତି। ତା ସହ ଯଦି ରବି ଗ୍ରହ ଆପଣଙ୍କ ରାଶିରେ ଦୁର୍ବଳରେ ଥାଆନ୍ତି କିମ୍ବା ଜନ୍ମଜାତକରେ ଆପଣଙ୍କ କୁଣ୍ଡଳୀରେ ଖରାପ ସ୍ଥିତିରେ ଥାଆନ୍ତି, ତାହେଲେ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳେ ନାହିଁ, ପିତୃ ସୁଖ ମଧ୍ୟ ମିଳେ ନାହିଁ। ପିତା ପୁତ୍ର ମଧ୍ୟରେ ଅପଡ଼ ରୁହେ। କୌଣସି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଦେଖାଯାଏ, ନିଜର ମାନ ସମ୍ମାନ ହାନି ହୁଏ ଏବଂ ବହୁତ ଏକାଧିକ ରୋଗରେ ପୀଡ଼ିତ ହୋଇଥାନ୍ତି। ରୋଗାଗ୍ରସ୍ତ, ସମୟ ସମୟରେ ରୋଗାଗ୍ରସ୍ତ ହୋଇଥାନ୍ତି। କୁଣ୍ଡଳୀରେ ଯଦି ରବି ଏହିପରି ଅବସ୍ଥାରେ ଥାଆନ୍ତି, ସମସ୍ୟା ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ମେଷ ରାଶିର ମାସକ ଫଳାଫଳ। ଆପଣଙ୍କର ଶିକ୍ଷାକୁ ନେଇକି ଆପଣ ବାଣିଜ୍ୟ କେମିତି ରହିବ, ଆପଣ ସାମାଜିକ ଚଳଣି କେମିତି ରହିବ, ଏ ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶିରେ ତୃତୀୟ ସ୍ଥାନରେ ରବିଙ୍କ ଚଳନ ରହିବ। ଆପଣଙ୍କର ରାଶିରେ ରବି ଅନେକ ଶୁଭଫଳ ବୃଦ୍ଧି କରାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ଆଗରୁ ଯଦି ଏକାଗ୍ରଚିତ ନଥିଲେ, ଏ 30 ଦିନ ଭିତରେ ଆପଣଙ୍କର ମନ ଲାଗିବ, ଏକାଗ୍ରଚିତ ରହିବ, ଲେଖାଲେଖିରେ ତାଙ୍କର ଆଗ୍ରହ ବଢ଼ିବ। କୌଣସି ଷ୍ଟୁଡେଣ୍ଟ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଇଥିଲେ କିମ୍ବା ହେଉଛନ୍ତି ବର୍ତ୍ତମାନ, ଆପଣଙ୍କୁ ସଫଳତା ହାର ବୃଦ୍ଧି ପାଇବ। ପିତାମାତା ସନ୍ତାନକୁ ନେଇକି ଚିନ୍ତିତ ରହୁଥିଲେ, ଶିକ୍ଷାକୁ ନେଇ ପିଲାମାନେ ଗେମିଂରେ ଲାଗୁଥିଲେ କିମ୍ବା ସାଙ୍ଗସାଥି ଖେଳରେ ଲାଗୁଥିଲେ, ଏଠି ଆପଣଙ୍କର ଶିକ୍ଷାର ମାନ ବୃଦ୍ଧି ଦେଖାଯାଉଛି। ଏଠି ଶିକ୍ଷାର ଅବସ୍ଥା ବହୁତ ସୁଧାରିବାକୁ ଯାଉଛି। 30 ଦିନ ଭିତରେ ଆପଣଙ୍କର ରବି ବୁଧାଦିତ୍ୟ ଯୋଗ ବନାଉଛି, ଶିକ୍ଷାର ମାନ ବଢ଼ିବ ନିଶ୍ଚୟ। ବାଣିଜ୍ୟ ବ୍ୟବସାୟ କିପରି ରହିବ ଏ 30 ଦିନରେ? କାରବାର ମଧ୍ୟ ବୃଦ୍ଧି ହେବ। କୌଣସି ଯଦି ନୂତନ ବିଜନେସ୍ କରୁଛନ୍ତି କିମ୍ବା ଭାବୁଛନ୍ତି, ଆପଣ ନିଶ୍ଚୟ କରନ୍ତୁ, ବେଟର୍ ରହିବ ଆପଣଙ୍କ ପାଇଁ ଏହି ସମୟ। ଏହି ସମୟରେ ଆପଣ ନୂଆ ବିଜନେସ୍ ବି ଆରମ୍ଭ କରିପାରନ୍ତି। କ୍ରିଏଟିଭିଟି, କୌଣସି ନୂଆ କାର୍ଯ୍ୟ କିମ୍ବା କୌଣସି ଆଇଡ଼ିଆ, କୌଣସି ଟ୍ରେଡ଼ିଂ, ଅନଲାଇନ୍ ଜନିତ କାର୍ଯ୍ୟ ଆପଣଙ୍କ ମନକୁ ଆସିବ, ଆପଣ ଏହାକୁ କାମରେ ମଧ୍ୟ ଲଗେଇବେ। ଆପଣଙ୍କର ଦକ୍ଷତା, ଆପଣଙ୍କ ଭିତରେ ଥିବା ଲୁଚିଥିବା ଦକ୍ଷତା, ଯେଉଁଟାକି ପ୍ରକାଶ ପାଉନଥିଲା, ସେଇଟା ଆପଣ ଦକ୍ଷତାର ବୃଦ୍ଧି ହେବ। ଆପଣ ତାକୁ କାମରେ ମଧ୍ୟ ଲଗେଇବେ ଆଉ କାମ ନୂଆ ପାଇ ଆପଣଙ୍କ ମନ ମଧ୍ୟ ଖୁସିରେ ରହିବ। ଏଠି 30 ଦିନ ଭିତରେ ଜୁନ୍ 15ରୁ ଜୁଲାଇ 15 ଭିତରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉଛି ମେଷ ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ। କାହିଁକି ନା ଏଠି କହନ୍ତି ନା, ବାଣିଜ୍ୟ ବସତି ଲକ୍ଷ୍ମୀ। ଏଠି ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହେଉଛନ୍ତି ଆପଣଙ୍କ ରାଶି ପାଇଁ। ତେଣୁକରି ବାଣିଜ୍ୟ ପାଇଁ ବହୁତ ଭଲ ରହୁଛି ଏହି ପିରିୟଡ଼। କୌଣସି ଜବ୍ ବ୍ୟକ୍ତି ଯଦି କୌଣସି ଫିଲ୍ଡରେ ଜବ୍ କରୁଥାନ୍ତି, ଆପଣଙ୍କ ପାଇଁ ମଧ୍ୟ ସୁଖ ପ୍ରାପ୍ତି ରହିବ। ଆପଣଙ୍କ ସିନିୟର ଯଦି ଆପଣଙ୍କ ଉପରେ ଚିଡ଼ଚିଡ଼ ରହୁଥିଲେ, ଆପଣ ଯେତେ କାମ କଲେ ମଧ୍ୟ ପ୍ରଶଂସା ମିଳୁନଥିଲା, ସେଇଟା ଏ 30 ଦିନରେ ଚେଞ୍ଜ ହେବା ପାଇଁ ଯାଉଛି। ରବି ବୁଧାଦିତ୍ୟ ଯୋଗ ବନି ଆପଣଙ୍କ ରାଶିରେ, ମେଷ ରାଶିରେ ବହୁତ ଉତ୍ତମ ଯୋଗ ବନେଇବା ପାଇଁ ଯାଉଛନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ସହଯୋଗର ହାତ ବଢ଼ାଇବେ, ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଦୂରଯାତ୍ରାର ସୁଖ ପ୍ରାପ୍ତି ଦେଖାଯାଉଛି। ଆପଣ ଯଦି କୌଣସି ପ୍ଲାନିଂ କରୁଥାନ୍ତି ଦୂରଯାତ୍ରା ପାଇଁ, ଆପଣଙ୍କର ଫରେନ୍ ଯୋଗ ପାଇଁ, ଆପଣଙ୍କର MNC କମ୍ପାନୀରେ ଚାକିରି ପାଇଁ ଟ୍ରାଏ କରୁଥିଲେ, ପ୍ରୟାସ କରୁଥିଲେ, ସେଇଟା ମଧ୍ୟ ଏଥିରେ ଦେଖାଯାଉଛି। ଫ୍ୟାମିଲି ପ୍ଲାନିଂ, ମେଷ ରାଶି ପାଇଁ କହିବା ପାଇଁ ଚାହିଁବି, ଫ୍ୟାମିଲି ପ୍ଲାନିଂ ଯଦି ସନ୍ତାନକୁ ନେଇକି ଆପଣ ଚିନ୍ତିତ ଥିଲେ କିମ୍ବା କୌଣସି କନସିଭ୍ ହେଉନଥିଲା, ଆପଣ ଚାହୁଁଥିଲେ କୌଣସି ସନ୍ତାନ ପ୍ରାପ୍ତି ପାଇଁ, ଆପଣଙ୍କର ଏ 30 ଦିନରେ ଜୁନ୍ 15ରୁ ଜୁଲାଇ 15, ଆପଣ ନୋଟ୍ କରି ରଖିପାରନ୍ତି, ଜୁନ୍ 15ରୁ ଜୁଲାଇ 15, ଏ 30 ଦିନ ରବି ବୁଧାଦିତ୍ୟ ଯୋଗ ବନାଉଛନ୍ତି, ଆପଣଙ୍କ ସନ୍ତାନ ସୁଖ ପ୍ରାପ୍ତି ମଧ୍ୟ ମିଳିବ। ଯଦି କାହାର ହେଇନି, କନସିଭ୍ ହେଇନି, ଏ ସମୟରେ ହେବାର ମଧ୍ୟ ଚାନ୍ସେସ୍ ବଢ଼ୁଛି। କିମ୍ବା ଆପଣଙ୍କର ସନ୍ତାନ ରୋଗାଗ୍ରସ୍ତ ଥିଲେ, ଆପଣ ତାଙ୍କ ପିଛାରେ ମେଡ଼ିକାଲ ଦୌଡ଼ୁଥିଲେ, ସେ ତାଙ୍କୁ ନେଇକି ଚିନ୍ତିତ ଥିଲେ, ଖାସ କରି ସନ୍ତାନମାନଙ୍କ ପାଇଁ, କିଛି ନା କିଛି ଅବସ୍ଥାରେ ମଧ୍ୟ ସ୍ୱାସ୍ଥ୍ୟରେ ମଧ୍ୟ, ସନ୍ତାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଆପଣଙ୍କ ତାଙ୍କ ପାଇଁ ମାନସିକ ଅଶାନ୍ତି ଭୋଗ କରୁଥିଲେ, ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ଆପଣଙ୍କର ସମାଜକ ଚଳଣି ଯଦି ପଛରୁ ଖରାପ ଥିଲା, ପୂର୍ବ ମାସରେ ଖରାପ ଥିଲା, କୌଣସି ପଡ଼ୋଶୀକି ନେଇକି, ଆପଣଙ୍କର ପରିବାରକୁ ନେଇକି, ଆପଣ ଯେଉଁଠି ରହୁଛନ୍ତି ସେ ମାହୋଲକୁ ନେଇକି ଖରାପ ଥିଲା, କାହା ସାଙ୍ଗରେ ଯୁକ୍ତିତର୍କ ରହୁଥିଲା କିମ୍ବା କାହା ସାଙ୍ଗେ ପଡ଼ୁନଥିଲା, ଅପଡ଼ ଥିଲା, ସେଇଟା ଏ 30 ଦିନରେ ମଧ୍ୟ ସୁଧାର ଆସିବ। ତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳୁଛି। କୌଣସି ନା କୌଣସି କାରଣରୁ ସେ ତାଙ୍କର ଅନୁତପ୍ତ ହେବେ ଆପଣଙ୍କ ପ୍ରତି, ନିଜର ଭୁଲକୁ ମାନିବେ। ଯଦି କିଛି ଭୁଲ କରିଥାନ୍ତି, ସେ ଆପଣଙ୍କ ପାଇଁ ଭୁଲ ମଧ୍ୟ ମାନିବେ। ପଡ଼ୋଶୀମାନଙ୍କର ସହଯୋଗ ମିଳିବ, ପରିବାରର ମଧ୍ୟ ସହଯୋଗ ମିଳିବ। ଆପଣ ଚେଷ୍ଟା କରିବେ ଆପଣଙ୍କର ନିଜର ମାନ ସମ୍ମାନ ବୃଦ୍ଧି ରହିବ ଯେମିତି, ସେମିତି କାର୍ଯ୍ୟ ମଧ୍ୟ କିଛି ନା କିଛି ସୋସିଆଲ, ସାମାଜିକକୁ ନେଇକି ଆପଣ କିଛି ନା କିଛି କରିବେ। ଯଦି ଓଭରଅଲ୍ ଦେଖିବାକୁ ଯିବା ଆମେ, ମେଷ ରାଶିର ଜୁନ୍ 15ରୁ ଜୁଲାଇ 15 ଆପଣଙ୍କ ପାଇଁ ଓଭରଅଲ୍ ବହୁତ ଭଲ ରହୁଛି। 90ରୁ 95% ପ୍ରତ୍ୟେକ କ୍ଷେତ୍ରରେ, ଆପଣଙ୍କର ଶିକ୍ଷାକୁ ରହୁ, ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ରହୁ, ଆପଣଙ୍କର ସାମାଜିକ ପ୍ରତିଷ୍ଠା ରହୁ, ଆପଣଙ୍କର ଫ୍ୟାମିଲି ପ୍ରତି ରହୁ, ଆପଣଙ୍କ ସନ୍ତାନକୁ ନେଇକି ରହୁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ରହୁ, ଓଭରଅଲ୍ ଯଦି ଦେଖାଯାଏ ଆପଣଙ୍କର 90ରୁ 95% ବହୁତ ଭଲ ରହୁଛି। ଆସନ୍ତୁ ପ୍ରତିକାର ବିଷୟରେ ଜାଣିନେବା, ଉପାୟ କ'ଣ କରିବେ ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ଯେହେତୁ ସୂର୍ଯ୍ୟ ଦିବାକର ନିଜେ ଆମ ଜୀବନରେ ଚେଞ୍ଜ ହେଉଛନ୍ତି, ପରିବର୍ତ୍ତନ କରୁଛନ୍ତି, ଆମ ରାଶିରେ, ମେଷ ରାଶିରେ ପ୍ରଭାବ ପକାଉଛନ୍ତି, କିଛି ନା କିଛି ଏମିତି ମାନେ ନାହିଁ ଯେ ପ୍ରତ୍ୟେକ ଜିନିଷ ବି ବହୁତ ଭଲ ରହିବ। ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ରାଶି, ଆପଣଙ୍କର ଜନ୍ମ ଜାତକକୁ ନେଇକି, ଆପଣଙ୍କ ଜନ୍ମ କୁଣ୍ଡଳୀରେ କେମିତି ରହୁଛନ୍ତି। ଯଦି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ରାଶି ପାଇଁ ବହୁତ ଭଲ ରହୁଛି। କିଛିଟା ମାତ୍ରାରେ ଯଦି ଖରାପ ଥିବେ, ସେଇଟା ଆପଣଙ୍କର ଜନ୍ମ ଜାତକକୁ ନେଇକି ଦେଖାଯାଏ। ତେଣୁକରି ଯେହେତୁ ସୂର୍ଯ୍ୟ ଚେଞ୍ଜ ହେଇଛନ୍ତି, ଆପଣ ପ୍ରତ୍ୟେକ ଦିନ ସକାଳ ସ୍ନାନ ପରେ ସୂର୍ଯ୍ୟଙ୍କୁ କିଛି ଅକ୍ଷତ ସହ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ ଦିନ ଶୁଭମୟ ଘଟିବ। ତେଣୁ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।